ଟିମ୍ ଲୁଟେଇକି ଏବେ ଯାଉ ଡିପୋଜିଟ୍ କରିବୁ, ଡିପୋଜିଟ୍ କରିକି ଯିବୁ। ତାପରେ ଯିବା ବେପାର କରିବା। କ'ଣ ବେପାର ହେଉଛି, ଜଗନ୍ନାଥ ପ୍ରଭୁ କ'ଣ କରୁଛନ୍ତି, ବହୁତ ଅସୁବିଧାରେ ମୁଁ ଅଛି, ଦେଖିବା। ଆଉ ଭାଇମାନେ ଦେଖିପାରୁଥିବେ ଆମ ସରକାର କେମିତି ଆଗରୁ କରିଥିଲେ, ଏବେ ବି କରିଛନ୍ତି। ମାନେ ଖରା ପାଇଁ ଦେଖିପାରୁଥିବେ, ଖରା ପାଇଁ ସେ କେମିତି ମାନେ ଛାମୁଣ୍ଡିଆ ସବୁ ଟ୍ରାଫିକରେ ହେଇଛି। ଯାଉ ଏତିକି ଏତିକି ଆମ ବିଏମସି କି ବହୁତ ବହୁତ ଧନ୍ୟବାଦ। ଯିବା ଭିତରେ ଫାଷ୍ଟ ମୋର ଭଡ଼ା ବାଜିଲା, ଆଉ ଫାଷ୍ଟ ଭଡ଼ା ବାଜିଲା ବରମୁଣ୍ଡା, ନେଇକି ଯାଉଛୁ ବରମୁଣ୍ଡା ତାଙ୍କୁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସରେ ଖୁସିରେ ରଖିଥିବ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆଉ ଖରା ହେଉଛି ବୋଲି କୁଆଡ଼େ ଯାଇପାରୁନି, ଘରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିବ। ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ନୂଆ ନୂଆ ଯିଏ ସବସ୍କ୍ରାଇବର ଆସୁଛନ୍ତି, ଆପଣଙ୍କୁ ମୁଁ ମୋ ହୃଦୟରୁ welcome କରୁଛି। ଆଉ ଭାଇ ଭଉଣୀମାନେ, ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଗୋଟେ ଯାଉଛି ଟିକେ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ବର୍ତ୍ତମାନ ବି 2:30 ହେଇଗଲା, 2:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗୋଟେ ସବିତା ଚୋରଙ୍କ ଭଳିଆ ବୁଲୁଛି ସେଠି, କ'ଣ ଭାବୁଛୁ? ଭାବିଲେ ଭାବୁଛୁ ବେଶୀ। ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଭାବୁନି କିଛି, ଖରାକୁ ଦେଖୁଛି, ଜୋରେ ଖରା ହଉଛି, ଗାଡ଼ି ନେଇକି।
ଖରାକୁ ଦେଖୁଛୁ ନା, କ'ଣ କରିବା, ଗାଡ଼ି ନ ନେଇକି ହେଲେ ଖାଇବାକୁ ପାଇବାନି ନା।
ସତ କଥା ଆଉ।
ସତ କଥା ନା?
ସତ।
ଆଉ ଭାଇ ଭଉଣୀମାନେ, ଏବେ ଯାଉଛି ଟିକେ କ'ଣ ଗୋଟେ ଶୁଖିଲାଟାରେ ଯାଉଛି ଗୋଟେ ବ୍ୟାଙ୍କରେ ପେମେଣ୍ଟ କରିବା ପାଇଁ ପଇସା। ଗାଡ଼ି ଗୋଟେ ମାନେ ଆମର ଆସିଥିଲା, ତାର ଫାଇନ୍ ପଡ଼ିଛି। ସେ ଫାଇନ୍ ପାଇଁ ସବିତା ସିବିଲଟା ଖରାପ ହେଇଯାଇଛି। ଅଯଥାରେ ଯାଉଛି ସେ ଫାଇନାନ୍ସକୁ ପଇସା ଦେବା ପାଇଁ ଯାଉଛି, କ୍ଲିୟର କରିବି। ଆଉ ମଙ୍ଗଳାଙ୍କ ପାଖରେ ପୁପୁନ ବି ଖାଇକି ଗାଧେଇକି ପଳେଇ ଆଇଲା। ଆଜି ମାଡ଼ ଖାଇଛି ମୋଠୁ, ଗବା ଗବ ମାଡ଼ ଖାଇଛି। ଠିକ୍ ଅଛି, ଯିବା। ଆଉ ମାଆଙ୍କୁ ଟିକେ ଦେଖିଦିଅନ୍ତୁ, ମାଆଙ୍କ ଘରଟା ପୁରା ରେଡ଼ି ବାଗରେ କାମ ହେଇଗଲାଣି। ଆମର ବୁଢ଼ା ବାବୁ ବର୍ତ୍ତମାନ ବି ମାଆଙ୍କର ଗୋଟେ ପାଣି ଟାଙ୍କି କରୁଛନ୍ତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଭିଡ଼ିଓର ଖରା ବହୁତ ଜୋର ହେଉଛି, ମୁଁ ବେପାରକୁ ଯାଇପାରୁନି। ଆଉ ଖରା ଦେଖିପାରୁଥିବେ ତ କେଉଁ ଭଳିଆ ଖରା, ଆପଣମାନେ ତ ଜାଣିଥିବେ। ଆଉ ଭୁବନେଶ୍ୱର ପାଖରେ ମାନେ ଖରା ପୁରା ଅଲଗା ପ୍ରକାର ହେଉଛି। ଆଉ ମୁଁ ବେପାରକୁ ଯାଇପାରୁନି, ଏବେ ଏବେ ବାହାରୁଛି ଟିକେ ବ୍ୟାଙ୍କ କାମ ଛିଡ଼େଇକି ବେପାର କରିକି ଆସିବି। ଆଉ ଦେଖିବା ଜଗନ୍ନାଥ ପ୍ରଭୁ, ମା ମଙ୍ଗଳା ବୁଢ଼ୀ ଆଜି କୁଆଡ଼େ ତାଙ୍କ ରଥକୁ ଗଡ଼ଉଛନ୍ତି, ଦେଖିବା। ଆଉ ନା କ'ଣ ପପୁନୁ ନା? ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ଫାଇନାନ୍ସ, ଆଉ ମୋ ସାନ ଭାଇର ମୋର ଯାଉଛୁ। ଆଉ ସେ ମୁହଁଟାକୁ କାହିଁକି ଏମିତି ଚୁଚୁନ୍ଦ୍ରା ମୁହଁ ଭଳିଆ କରିଛି, ମୁଁ କିଛି ବୁଝିପାରୁନି। ଟେନସନ୍ ଅଛି ନା ଗାଡ଼ିଟା କେମିତି ଆସିବ। ଆଉ ଭାଇମାନେ, ଖରା ମାନେ ପୁରା ଅଲଗା ପ୍ରକାର ଖରା ହେଉଛି ନା ପୁଅ? ଦେଖିପାରୁଥିବ ଖରା କୋଉ ଭଳିଆ ହେଉଛି, ଭଗବାନ, ଏ ଖରାରେ କେମିତି ଆମେ ଗାଡ଼ି ନେଇକି ଯାଉଛୁ ଆମେ ଜାଣୁଛୁ।
30 minutes later.
ଭାଇମାନେ ଦେଖିପାରୁଥିବେ ଆମ ସରକାର କେମିତି ଆଗରୁ କରିଥିଲେ, ଏବେ ବି କରିଛନ୍ତି। ମାନେ ଖରା ପାଇଁ ଦେଖିପାରୁଥିବେ, ଖରା ପାଇଁ ସେ କେମିତି ମାନେ ଛାମୁଣ୍ଡିଆ ସବୁ ଟ୍ରାଫିକରେ ହେଇଛି। ଯାଉ ଏତିକି ଏତିକି ଆମ ବିଏମସି କି ବହୁତ ବହୁତ ଧନ୍ୟବାଦ ଏମିତି କରିଥିବାରୁ। ମାନେ ଖରା ଯେଉଁ ରେଟ୍ରେ ହେଉଛି, ଆଉ ଖରାରୁ ବଞ୍ଚିତ ହେବା ପାଇଁ ଯାଉ ଗୋଟେ ଛାମୁଣ୍ଡିଆ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ହେଇଗଲାଣୁ ଅବିକା ପହଞ୍ଚିଗଲାଣୁ କଳ୍ପନା ଟ୍ରାଫିକ୍ ପାଖରେ, ଯାଉଛୁ ସେ ଅଫିସ୍ ଠେଇକି। ଅଫିସ୍ କଳ୍ପନା ଟ୍ରାଫିକ୍ ପାଖରେ ହେଇଛୁ, ଏବେ ଅଫିସ୍ ଠେଇକି ଯାଉଛୁ। ଅଫିସ୍ ଠେଇକି ପହଞ୍ଚିକି କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ L&T finance ପାଖରେ, ଯେଉଁ ଉପରେ ଅଛି ଫାଇନାନ୍ସ ଅଫିସଟା ଏଇଟାକ। ଯାଉଛୁ, ଆଗ କ୍ଲିୟର କରିକି ଆସିବୁ, ଦେଖିବା କ'ଣ କେତେ ଟଙ୍କା ନେଉଛନ୍ତି। ଅଯଥାରେ ଭୂତକୁ ଦିଆହେଉଛି ପଇସା।
ଯିବା ଭିତରକୁ ଏପଟା। ବର୍ତ୍ତମାନ ପାଇଁ ଭାଇମାନେ ଆମେ ଆସିକି ପହଞ୍ଚିଗଲୁ L&T finance ପାଖକୁ ଯାଉଛୁ। ଆଉ ମୋର ସାନ ଭାଇ ମୋତେ କହୁଛି, ମୁଁ ଡ୍ରାଇଭର, କହୁଛି ଡ୍ରାଇଭର, ଏ ଡ୍ରାଇଭର ଗାଡ଼ିଟା ଟିକେ ନେଇକି ଆସ। ମୋତେ କହୁଛି ମୋ ସ୍କର୍ପିଓଟା ତୁ ସେଠି ରଖିଥିଲୁ, ଗାଡ଼ିଟା ନେଇକି ଆସିଥାନ୍ତୁ। ଆଡ଼େ ଆସୁନୁ, ଏମିତି କ'ଣ ଲାଜ କରୁଛୁ କିରେ ଛୁଆଙ୍କ ଭଳିଆ? ଆଁ କ'ଣ ଝିଅଟା ହେଇଗଲୁ ନା କ'ଣ ଲାଜ କରୁଛୁ? ଭାଇ L&T ଫାଇନାନ୍ସର ଉପରେ ନା ଆପଣ ଯାଇଥିଲେ? ଭାଇମାନେ ବର୍ତ୍ତମାନ ପାଇଁ ଆମେ ଲିଫ୍ଟରେ ଚଢ଼ି ଯାଇଛୁ। ମୋ ସାନ ଭାଇ ମୋତେ ପଚାରୁଛି, ଭାଇ ଆଜି ତୁ ଯାଇପାରିବୁ? ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି, ଆମ୍ବିଳା ମୁହଁ, ଯେମିତି ଆମ୍ବ ଖାଇଲେ ଖଟା ଲାଗେ ସେମିତି ଆମ୍ବିଳା ଆମ୍ବିଳା କାହିଁ ଦେଖାଯାଉଛି? ଭାଇମାନେ ଭିତରେ ଆସି ପହଞ୍ଚିଗଲୁ ଫାଇନାନ୍ସ ଭିତରେ। ନାଁଟା ଦୀପକ। ଆଉ ଭାଇ ତାଙ୍କର ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି ସରିଲା ପରେ ଦେଖିବା, କଥା ହେବା ଅଫିସରମାନଙ୍କ ସହିତ। 20 ପଇସା ଡିପୋଜିଟ୍ ହେବ ବ୍ୟାଙ୍କରେ, ପଇସା ସବୁ ନେଇ ଆସିଲି ATMରୁ ଉଠେଇକି। ଏବେ ଯାଉ ଡିପୋଜିଟ୍ କରିବୁ, ଡିପୋଜିଟ୍ କରିକି ଯିବୁ। ତାପରେ ଯିବା ବେପାର କରିବା। କ'ଣ ବେପାର ହେଉଛି, ଜଗନ୍ନାଥ ପ୍ରଭୁ କ'ଣ କରୁଛନ୍ତି, ବହୁତ ଅସୁବିଧାରେ ମୁଁ ଅଛି, ଦେଖିବା। ଆଉ ବ୍ୟାଙ୍କ କାମ ଛିଡ଼େଇ ଦେଇକି ଆସିକି କଳ୍ପନା ଷ୍ଟାଣ୍ଡରେ ପହଞ୍ଚିଗଲି, ଆମ ଷ୍ଟାଣ୍ଡରେ। ଆଉ ଏଠି ଦେଖିପାରୁଥିବେ ଷ୍ଟାଣ୍ଡ କଳ୍ପନା ହେଇଛି ସେଠି। ଦେଖିବା ଜଗନ୍ନାଥ ପ୍ରଭୁ ଆଜି କୁଆଡ଼େ କ'ଣ ରଥ ଗଡ଼ଉଛନ୍ତି ଦେଖିବା। ଆଉ ଟିକେ ୱେଟ୍ କରିବା, ଭଗବାନ ଯଦି ଚାହିଁବେ ତାଙ୍କ ରଥ ଆଜି ଗଡ଼ିବ। ଆଉ
1 hour later.
ଭାଇମାନେ ମୁଁ ଷ୍ଟାଣ୍ଡକୁ ତ ଯାଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ଷ୍ଟାଣ୍ଡରୁ ସେ ଲୋକାଲ ବ୍ୟାଙ୍କ କାମ ଛିଡ଼େଇକି ଷ୍ଟାଣ୍ଡରେ ଆସିକି ବସିଲି, ଆପଣମାନେ ସବୁ ଦେଖିଲେ। ଆଉ ଅବିକା ଆସିକି ପିପିଲିରେ ପହଞ୍ଚିଗଲି। ଆମ ମଉସାଙ୍କୁ ଧରିକି ଆସିଛି। ମଉସା ହେଉଛନ୍ତି ବଳଙ୍ଗା, ବଳଙ୍ଗା ଯିବେ। ଆମର ଯିଏ MLA ଅଛନ୍ତି ରିଙ୍କୁ ଭାଇ, ରିଙ୍କୁ ଭାଇର ଗାଁର ମଉସା। ଆପଣଙ୍କ ରିଙ୍କୁ ଭାଇ କ'ଣ ହେବେ?
ପୁଅ ଭଳିଆ ହବ।
ପୁଅ ଭଳିଆ ନା? ଆଉ ଯେଉଁ ରିଙ୍କୁ ପଟ୍ଟନାୟକ ଆମର MLA ଅଛନ୍ତି, ପିପିଲି MLA ବିଧାୟକ ଯିଏ ରିଙ୍କୁ ଭାଇ, ତାଙ୍କ ଗାଁକୁ ଯାଉ ଛାଡ଼ିବାକୁ। ଆଉ ଜଣେ ଭାଇ ବି ବସିଛନ୍ତି। ଭାଇ କେଉଁଠି ଓହ୍ଲେଇବ?
ମଙ୍ଗଳପୁର।
ଭାଇ ଓହ୍ଲେଇବେ ମଙ୍ଗଳପୁର। ଆଉ ମୋ ସାନ ଭାଇର ମୋର ଆମେ ତ ଥଟ୍ଟା ମଜା କରିକି ଯାଉଛୁ ନା ରେ, ପୁରା ଅଲଗା ପ୍ରକାର ମଜା କରିକି ଯାଉଛୁ। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ମଙ୍ଗଳପୁର ଯିବୁ, ଛାଡ଼ି ଦେଇକି ଆସିବି ଘରକୁ। ଆଉ କ'ଣ କରିବା, ଭଡ଼ା ପାଇଁ ପେଟ ପାଇଁ ତ ନାଟ କରିବାକୁ ପଡ଼ୁଛି। ଆଉ ତ ନୀତିଦିନିଆ କାମ। ଆଉ
The next day.
ଭାଇ ଭଉଣୀମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ତ ପୁରା ଭଲରେ ଖୁସିରେ ବିନ୍ଦାସରେ ଅଛି। ଆଉ କାଲିର ବ୍ଲଗ୍ ଟିକେ ଏଣ୍ଡ କରିନି, ଆଜି ବି ସେ କାଲି କମ୍ ବ୍ଲଗ୍ କରିଛି, ଅଧିକା କିଛି ବ୍ଲଗ୍ ହେଇନି। ଆଜି ବି ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିକି କାଲିର ଆଜିର ମିଶେଇକି ବ୍ଲଗ୍ କରିବା ନା କ'ଣ କହୁଛନ୍ତି ଭାଇମାନେ? ଏବେ ସକାଳୁ ଉଠି ଯାଇଛି। ଆଜି ଭୋର 4ଟା 5ଟାରୁ ମୋତେ ଲାଟ୍ରିନ୍ ଲାଗିଲା ଜୋରସୋର। ମୁଁ ଉଠିକି ଲାଟ୍ରିନ୍କି ଆସିଲି, ଆସିକି ଏଠୁ ନିଦ ଭାଙ୍ଗିଗଲା।
ଛି ଛି ଛି, ଲଜ୍ଜା ଲାଗୁନି?
ସେଥିରେ ବି 5 6ଟାରେ ଉଠିକି ବର୍ତ୍ତମାନ ଏବେ 8ଟା ହେଲା, 8ଟାରେ ମୁଁ ଗାଡ଼ି ନେଇକି ଯାଉଛି। ଠିକ୍ ଅଛି, ଆଉ ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ମାଆଙ୍କ ପାଇଁ ଭାଉଜ ଆମର ଫୁଲ ମାଳ କରୁଛନ୍ତି। ଆଉ ମା ଏପଟେ ମାଆଙ୍କର ଏଇଟା ପାଣି ଟାଙ୍କି ହେଇଛି, ଗାଧୁଆ ପାଣି ସବୁ ଆ ଭିତରେ ପଶିବ। ଆସ୍ତେ ଆସ୍ତେ ମାଆଙ୍କର ହେଉଛି, ଆଉ କାମ ଆସ୍ତେ ଆସ୍ତେ ହେଉଛି। ମାଲୋ ମାଲୋ, ଦେଖିପାରୁଥିବେ ମାଆଙ୍କୁ। ସିନ୍ଦୁର ଟିକେ ଦିଅ। ସବିତା ଆସିକି ସିନ୍ଦୁର ଦେବାକୁ ଆଇଛି ମୋତେ। ଅଳ୍ପ ଆଣେ, ଅଳ୍ପ ଯେମିତି ଲଗାଇବ
ଅଜଣା ଅଚିହ୍ନା ଥିଲା ଦୁଇ।
ତଳେ ବି।
ହଁ।
ହଁ, ଏତେ ଲମ୍ବା କଣ? ଦେଖିବା ମାନେ ସିନ୍ଦୁରଟା ଠିକ୍ରେ ଲଗେଇଲା ଟିକେ। ଏମିତି କଲୁନି, ଜଷ୍ଟ ଟିକେ ଟିକେ ମା ଝାଡ଼ି ଦିଏ। ବାସ୍, ସେତିକି ସେତିକି ସେତିକି। କାଳେ ସିଏ ଆମ ଘରେ ବାହାରିଲା।
ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ଯାଉଛି ଷ୍ଟାଣ୍ଡକୁ ଗଜରାଜକୁ ଧରିକି। ଦେଖିବା ଜଗନ୍ନାଥ ପ୍ରଭୁ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ନନ୍ଦିନୀ, ଗୁଡ୍ ମର୍ଣ୍ଣିଂ। ନନ୍ଦିନୀ ପଳେଇ ଆଇଲା ଆମର। Nandini, good morning. Good morning କହିଦଉନୁ ଟିକେ। ଗୁଡ୍ ମର୍ଣ୍ଣିଂ କହିବୁନି ଆଉ ନ ଖାଅ। ଆଉ ଗୋଟେ କଥା ଭାଇମାନେ, କାଲି ଗଜରାଜ ଉପରେ ଫେର ଫାଇନ୍ ପଡ଼ିଛି ଟୋଲଗେଟ୍ ପାଖରେ। ଭାଇମାନେ, ରାସ୍ତାରେ ଯିବା ଭିତରେ ଫାଷ୍ଟ ମୋର ଭଡ଼ା ବାଜିଲା, ଆଉ ଫାଷ୍ଟ ଭଡ଼ା ବାଜିଲା ବରମୁଣ୍ଡା। ନେଇକି ଯାଉଛୁ ବରମୁଣ୍ଡା ତାଙ୍କୁ। ବସ ବସ ଭାଇ, ଆରେ ଟିକେ ହାଇ କରିଦିଅ ଭାଇ, ହାଇ କରିଦିଅ, ଟିକେ ହାଇ କରିଦିଅ। ଆଉ ନେଇକି ବରମୁଣ୍ଡା କି କଳ୍ପନା କୋଉଠି ଗୋଟେ ଛାଡ଼ିବି ଆଉ। ଠିକ୍ ଅଛି। ମାନେ ଷ୍ଟେସନରେ ଆସିକି ମୁଁ ଷ୍ଟାଣ୍ଡରେ ବରମୁଣ୍ଡା ଗଲି, ଛାଡ଼ିଦେଲି। ଆଉ ଷ୍ଟେସନରେ ଲୋକାଲ ବେପାର ଗୋଟେ ଦୁଇଟା କରିଛି। ତାପରେ ଭାଇମାନେ ସବୁ ଆସିଲେ। ଭैया, कहाँ से आए? ୟୁପି, ଉତ୍ତରପ୍ରଦେଶରୁ ଆସିଛନ୍ତି। भैया, एक बार ଜୟ ଜଗନ୍ନାଥ बोलिए। ଜୟ ଜଗନ୍ନାଥ। ଆଉ ଆସିଛନ୍ତି ରାମ ମନ୍ଦିର ନେଇକି ଯାଉ ଛାଡ଼ିବାକୁ। ଆଉ ଜଣେ ବି ଏଠି ବସିବ। ଏପଟକୁ ଆସ, ଇଧର ସାଇଡ୍। ଆଉ ନେଇକି ଯିବି ରାମ ମନ୍ଦିର ପାଖରେ। ଭାଇମାନେ, ତାଙ୍କୁ ଆଣିକି ଛାଡ଼ିଦେଲି ରାମ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ରାମ ମନ୍ଦିର। ରାମ ମନ୍ଦିର ପାଖରେ ସେମାନେ ପେମେଣ୍ଟ କରୁଛନ୍ତି। 9 ଜଣ ପୁରା ଗାଡ଼ିରେ ବସିଛନ୍ତି।
चलो चलो।
ଦେଖିପାରୁଥିବେ। ଭैया, उधर उधर।
उतरो मैं भी।
भाई, मैं दिल्ली से, हम तीन लड़के, एक, दो, तीन।
भाई, मैं मेघालय से। मेघालय से यार।
कैसा लगता है? मेरा गाड़ी से आया, कैसा लगता है?
अच्छा, अच्छा लग रहा है भाई। नाम तो बताओ भाई, नाम तो बताओ।
जय जगन्नाथ।
ଭାଇମାନେ, ତାଙ୍କୁ ମୁଁ ରାମ ମନ୍ଦିର ପାଖରେ ଛାଡ଼ି ଦେଇକି ଆସିଲି। ଆଉ ଭାଇମାନେ ଆସିଲେ। ଭାଇ, कहाँ से आया?
कौन?
तुम्हारा घर कहाँ है?
मेरा घर बिहार हुआ।
ବିହାର। ବିହାରରୁ ଆସିଛନ୍ତି, ଓଡ଼ିଶା घूमने के लिए आ रहा है?
हाँ।
ଆଚ୍ଛା, ଟୋଟାଲି ଫ୍ୟାମିଲି ତାଙ୍କର ଆସିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବସୁଛନ୍ତି, ଆଉ ଦେଖିପାରୁଥିବେ ଏଠି ବସୁଛନ୍ତି ସବୁ ତାଙ୍କ ଫ୍ୟାମିଲି। हाय बोल लो भैया, मेरा यूट्यूब का चैनल है।
बताइए तो।
A few minutes later.
ଭାଇମାନେ, ତାଙ୍କୁ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ତାଙ୍କୁ ଆଣିକି ଛାଡ଼ିଦେଲି। ଓହ୍ଲେଇକି ପଇସା ଦଉଛନ୍ତି। भैया, कैसा लगता है? ऑटो में आया, कैसा लगता है?
अच्छा लगता है।
अच्छा लगता है। कहाँ से आया?
बिहार, सहरसा जिला से।
ଠିକ ଅଛି ଭାଇମାନେ, ତାଙ୍କୁ ଛାଡ଼ି ଦେଇକି ଏବେ ଯିବି ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଦେଖିବା ଆଜି ରଥ କୁଆଡ଼େ ଗଡ଼ୁଛି ଆଉ।
1 hour later.
ଭାଇମାନେ, ସେ ଲୋକଙ୍କୁ ବି ଲିଙ୍ଗରାଜ ମନ୍ଦିରରେ ଛାଡ଼ିକି ଆସିଲେ। ଆଉ ମଉସା ମାଉସୀ 2 ଜଣ ମୋ ଗାଡ଼ିରେ ଆସିଛନ୍ତି, ରଙ୍ଗ ବଜାର ଆସିଛନ୍ତି। ଛାଡ଼ିକି ଏବେ ବ୍ରିଜ୍ ଉପରେ ଛାଡ଼ିନି ତ ଯାଉଛି, ବାଙ୍କୁଆଳ ବ୍ରିଜ୍ ଉପରେ ଯାଉଛି ରଙ୍ଗ ବଜାର। ତମେ ଟିଭିରେ ବାହାରି ପଡ଼ିବ, ୟୁଟ୍ୟୁବରେ ଯାଉଛି। ଏବେ ତାଙ୍କୁ ଛାଡ଼ି ଦେଇକି ଦେଖିବା ଜଗନ୍ନାଥ ଆଉ ତାଙ୍କୁ ନେଇକି ଭଡ଼ା କୁଆଡ଼େ ପକାଉଛନ୍ତି। ଖରା ପାଇଁ ତ ଭାଇ ଖରା ଅଲଗା ପ୍ରକାର ହେଉଛି। ତା ମଉସା, ଖରା କେମିତି ହେଉଛି?
ଏଠି କାଇଁ ଖରା ହଉଛି ବାଲେଶ୍ୱର।
ଆପଣ ବାଲେଶ୍ୱରରୁ ଆଇଲେ ବୋଧେ?
ଆଜ୍ଞା।
ଖରା ଆଜି ଟିକେ କମ୍ ଅଛି, ନୁହଁ କି ମଉସା? ଖରା କମ୍ ଅଛି, ଲୋକ ଟିକେ ମାନେ ରୋଡ଼ ଘାଟରେ ବୁଲୁଛନ୍ତି। ନହେଲେ ଏତେବେଳକୁ ଆଜି ଟିକେ ବର୍ଷା ପାଗ ଉଠେଇଛି, ଲୋକ କମ୍ ଅଛନ୍ତି। ଆଜି ଟିକେ ଆଉ ଯାଉ ଅଛି, ନହେଲେ ଖରାରେ ଏତେବେଳକୁ ଲୋକ ମାର୍କେଟରେ ମିଳିବେନି। ଠିକ୍ ଅଛି ଭାଇ ଭଉଣୀ, କମ୍ ଅଛି ବା ଆଜି। ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଏବେ ଯାଉଛି, ତାଙ୍କୁ ଛାଡ଼ିଦେବି ରଙ୍ଗବଜାର ପାଖାପାଖି। ମାନେ ସେ ମଉସା ମାଉସୀଙ୍କୁ ବି ଛାଡ଼ିଦେଲି। ମୋର ଗୋଟେ ଭାଇଟା ବହୁତ ଦିନ ପରେ ଦେଖା ହେଇଥିଲା, ଆଉ ସେ ଭାଇ ମୋତେ ଟିକେ ଖାଇବାକୁ ଦେଇଛନ୍ତି କ'ଣ ତରଭୁଜ। ଘଣ୍ଟାଏ ହେଲେ ଦେଲଣି ତରଭୁଜ, ସେମିତି ଥୋଇଥିଲି, ଅବିକା ଖାଉଛି। ଖରାଦିନକୁ ତରଭୁଜଟା ଖାଇବ, ଅଲଗା ପ୍ରକାର ଲାଗିବ।
1.
One hour later.
ଭାଇମାନେ, ସବୁ ଭଡ଼ା କରିଦେଲି ଆଉ ଭଡ଼ା ସରିଗଲା। ଭଡ଼ା ସରିଗଲା ପରେ କଳ୍ପନାରେ ବସିଲି, ଆଉ ଲୋକାଲ୍ ଭଡ଼ା ଗୋଟେ ବାଜିଲା। ଲୋକାଲ୍ ଭଡ଼ା କରିଦେଇକି ଆଉ ବ୍ଲଗ୍ କରିପାରିଲିନି। କ'ଣ ପାଇଁ? ଖରା ଯେଉଁ ଭଳିଆ ଭାଇ, ମୁଣ୍ଡ ଖରାପ ଖରା ହେଉଛି ଭାଇମାନେ। ଆଉ ଯିଏ ଭୁବନେଶ୍ୱର ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ ଭୁବନେଶ୍ୱରରେ କେଉଁ ରେଟ୍ରେ ଖରା ହେଉଛି। ଅବିକା ଆସି ଘରେ ପହଞ୍ଚିଗଲି। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ରହିଲି, କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।